3,28,000 ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି, ତା ଜାଗାରେ ଆଉ ଚାଉଳ ଯାଉନାହିଁ। ଆଉ eKYCରେ ଯେଉଁମାନେ ବର୍ତ୍ତମାନ କରୁନାହାନ୍ତି, ମାନେ ସରେଣ୍ଡର ପ୍ରାୟ କରୁଛନ୍ତି, ତାର ସଂଖ୍ୟା ବି ବହୁତ ଅଧିକା ହେବ। ଆଉ ବଡ଼ କଥା ହେଲା, ମାନେ ଇନକମ୍ ଟ୍ୟାକ୍ସ ପେଇ ସେମାନେ ମଧ୍ୟ କିଛି ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ହେଇଛି। ସେଟା ଫିଜିକାଲ୍ ଭେରିଫିକେସନ୍ କରାଯିବ। ଆମର ଅଧିକାରୀମାନେ ଫିଜିକାଲ୍ ଭେରିଫିକେସନ୍ କରିବେ ଏବଂ ଯେଉଁଟା ସତ୍ୟ ଥିବ ତାକୁ ବି କଟାଯିବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, 3,28,000 ଲୋକ ଯେଉଁ ରାସନ କାର୍ଡ଼, ଯେଉଁମାନେ ମୃତ ଲୋକ ଯାହାର ରାସନ ଉଠୁଥିଲା, ଏ କେତେ ବର୍ଷ ହେଲାଣି ଚାଲି ଆସିଥିଲା?
ଏଇଟା ନେଲା ଦିନଠାରୁ, ମାନେ ତାଙ୍କର ମୃତ୍ୟୁ ପରଠାରୁ ସେ ଚାଲିଛି। କେବେଠାରୁ ମୃତ୍ୟୁ ହେଇଛି ତ ଜାଣିନୁ। ଆମେ ଗୋଟା ଗୋଟା କରି ପୁରା ଇନକ୍ୱାରି କରିବାକୁ ପଡ଼ିବ। କିଏ 4 ବର୍ଷ ହେଲା ମୃତ୍ୟୁ ହେଲାଣି, କିଏ 5 ବର୍ଷ ହେଲା ମୃତ୍ୟୁ କଲେଣି ହେଲେଣି, ତଥାପି ଚାଉଳଟା ଯାଉଛି। ଚାଉଳଟା କିଏ ଖାଉଥିଲା, କ'ଣ ହେଉଥିଲା, ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ତାହେଲେ ତ ଆଜ୍ଞା କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଏଥିରେ।
ନିଶ୍ଚିତ, ସେଟା 24 ବର୍ଷ ବିଜେଡ଼ି ସରକାରରେ ଦୁର୍ନୀତି ହେଉଥିଲା। ସେଟା ଗୋଟି ଗୋଟି କରି ଧରା ପଡ଼ୁଛି। ଆଉ ତାକୁ ଆମେ ବ୍ୟବସ୍ଥିତ କରୁଛୁ, ଡିପାର୍ଟମେଣ୍ଟକୁ ବ୍ୟବସ୍ଥିତ କରୁଛୁ, ଆହୁରି ବ୍ୟବସ୍ଥିତ କରାଯିବ।
ତା ରିକଭରି ଆଜ୍ଞା କିଏ କରିବ, ଯୋଉ କୋଟି କୋଟି ହଜାର ଟଙ୍କାର?
ରିକଭରି ଆଉ ମାନେ ଯଦି ତ ସେ ତ ମାନେ ଡିସିସନ୍ ନିଆଯିବ, ପାର୍ଟି ତରଫରୁ ଡିସିସନ୍ ନିଆଯିବ କିମ୍ବା ସରକାର ତରଫରୁ ଡିସିସନ୍ ନିଆଯିବ, କ'ଣ ଆକ୍ସନ୍ ତା ଭିତରେ ନିଆଯିବ। ଆଗ ତ ଧରା ପଡ଼ିଛି, ସେଟା କଟାଯାଉଛି। ସେଟା ହେଉଛି କଥା।
କିନ୍ତୁ ଆଜ୍ଞା, ଏ ହେଉଛି ବିଜୁ ଜନତା ଦଳର ପାପର ପେଡ଼ି ବର୍ତ୍ତମାନ ଖୋଲୁଛି।
ନିଶ୍ଚିତ, ବିଜୁ ଜନତା ଦଳ କେବଳ ଦୁର୍ନୀତି ଦୁର୍ନୀତି କରୁଥିଲା, ଏଇଥିରୁ ଜଣାପଡ଼ୁଛି। ସବୁଥିରେ ଦୁର୍ନୀତି। ଯେତେବେଳେ eKYC କରାଯାଉଛି, ଏଇଟା ଜଣାପଡ଼ୁଛି। eKYC ତ ପୁରା ସରିନାହିଁ, ମାର୍ଚ୍ଚ 31 ସୁଦ୍ଧା ଚାଲିବ eKYC। ତାପରେ ଜଣାପଡ଼ିବ ପ୍ରକୃତରେ ଫଲ୍ସ କାର୍ଡ଼ କେତେ।